ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ଆମେ ୱାନ୍ ୱିକ୍ ପାଇଁ ଚେନ୍ନାଇରେ ରହିଛୁ। ତ ଏଇଟା ଅପା ଘରେ ବନା ହେଉଛି ମୈସୁର ମସଲା ଡୋସା, ବହୁତ ହି ଟେଷ୍ଟି ଲାଗେ। ତ ଯେମିତି ସିମ୍ପଲ୍ ଆପଣଙ୍କର ଆଣ ଥିବ, ଯେମିତି ଡୋସାର ଆଣ ଥିବ, ତାକୁ ଆପଣମାନେ ଭଲକରି ଦୋସା କରିଦେବେ। ତା ଉପରେ ବଟର୍ ଟିକେ ସ୍ପ୍ରେଡ଼୍ କରିଦେବେ। ଅଏଲ୍ ଅପେକ୍ଷା ବଟର୍ଟା ବହୁତ ବଢ଼ିଆ ଲାଗେ ଆଉ ବଟର୍ରେ ବହୁତ କ୍ରିସ୍ପି ବି ହୁଏ। ତ ବଟର୍କୁ ସ୍ପ୍ରେଡ଼୍ କଲା ପରେ ଆ ଉପରେ ଗୋଟେ ମସଲା ପଡ଼େ, ଯେଉଁଟାକି ବହୁତ ଇଜି। ଆପଣ ଶୁଖିଲା ଲଙ୍କା, ଜିରା ଆଉ ରସୁଣ, ତେନ୍ତୁଳି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଇ ମସଲାଟା ଆ ଉପରେ ସ୍ପ୍ରେଡ଼୍ ହୁଏ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏମିତି ସର୍ଟକଟ୍ରେ ଦେଖାଇ ଦେଉଛି, ଆପଣମାନେ ଯଦି କହିବେ ତାହେଲେ ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଏଇଠି ଦେଖନ୍ତୁ, ମସଲାଟା ଏଇ ବଟର୍ ଉପରେ ସ୍ପ୍ରେଡ଼୍ କରିଦେବେ, ବହୁତ ବଢ଼ିଆ ଲାଗେ। ତ ତା ଉପରେ ଆପଣମାନେ ଯେଉଁ ପୁର ଦେବେ, ଆଳୁ ପୁର ଦେବେ। ତ ଆଳୁ ମସଲା ପୁରଟା ବହୁତ ବଢ଼ିଆ ଲାଗେ, ଯେଉଁ ଆଳୁ ଭର୍ତ୍ତା କହିଲେ ଚଳିବ। ଆଳୁକୁ ସିଝେଇ ଦେଇକି ଟିକେ ଚକଟି ଦେବେ ଲୁଣ ହଳଦୀ ଦେଇକି। ତାପରେ କଡ଼େଇରେ ଟିକେ ତେଲ, ଜିରା, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଆଳୁକୁ, ସିଝା ଆଳୁକୁ ଯେଉଁ ଚକଟିକି ରଖିଥିବେ ତାକୁ ପକାଇକି ଭଲକି ଟିକେ କଷିଦେବେ। ତ ଏଇଠି ଆଳୁ ମସଲା ଦେଇକି ଆପଣମାନେ ଦୋସାଟାକୁ ଟିକେ ଫୋଲ୍ଡ କରିଦେବେ। ଆ ସାଙ୍ଗରେ ସାମ୍ବର ତ ଦରକାର ହୁଏନି। ଚଟଣି ଆପଣ ନଡ଼ିଆ ଚଟଣି, ବାଦାମ ଚଟଣି ଖାଇପାରିବେ, ବଟ୍ ଆଳୁ ମସଲା ଅଛି ତ ଆପଣମାନେ ଏମିତି ଖାଲି ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଖାଲି ପୁଦିନା ଚଟଣି ବି ଆ ସାଙ୍ଗରେ ବହୁତ ଭଲ ଲାଗେ। ତ ଏଇ ଦୋସାଟା ବହୁତ କ୍ରିସ୍ପି ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଆମ ସମସ୍ତଙ୍କର ଫେଭରେଟ୍। ଆପଣମାନେ ଯଦି ଇଚ୍ଛା ତାହେଲେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆମେମାନେ ଆମ ବ୍ରେକଫାଷ୍ଟ ଏନ୍ଜୟ କରିବୁ। କାଲି ପଣ୍ଡିଚେରୀରୁ ରାତିରେ ଫେରୁ ଫେରୁ ରାତି 10ଟା 11ଟା ହେଇଯାଇଥିଲା।
ମସଲା ବାଲା ଭଲ ଲାଗୁଛି ନା ସାଦା ବାଲା ଭଲ ଲାଗୁଛି? ମସଲା ବାଲା ଭଲ ଲାଗୁନି କି? ଭଲ ଲାଗିବ ନା? ନା, ଅଛି ନା।
किसी भी दोस्त की जरूरत नहीं है, दोस्तों पे यकीन नहीं किया जा सकता।
ଭିଡ଼ିଓ କରିଦିଅ। ଆମ ପଳେଇଗଲା ଦିଦି ସ୍କୁଲ।
କହିଦେ ଗୁନଗୁନ, କହିଦେ I miss you କହିଦେ।
I miss you.
एक बार ये इनविटेशन कार्ड देख।
କ'ଣ କରୁଛୁ ବେଟା ଉମୁ? ତୁ ସବୁ ଗୁନଗୁନ ଜିନିଷ ସବୁ ଲୁଚେଇ ଦଉଛୁ, ନେଇଯାଉଛୁ? ହଁ।
Yes.
କ'ଣ କ'ଣ ପୁରେଇଛୁ ସବୁ ଦେଖା ବ୍ୟାଗରେ।
Toys.
କାହାର ଟଏସ୍ ସବୁ?
Gungun toys.
ଆଉ ଟଏସ୍ ଆଉ କ'ଣ ନେଇଛୁ?
Oh, headband.
ସବୁ ଲୁଚେଇକି ନେଇଯାଉଛୁ ଚୁପ୍ କି? ହୁଁ।
Yes. Tama lock.
କୋଉଠି ସବୁ ପାଉଛୁ? ହଁ।
ସେ କବୋର୍ଡରୁ।
ଦିଦି ସ୍କୁଲ ପଳେଇଗଲା ପରେ ସବୁ ଚାଲିଲା ନା? ହଁ, ଦିଦିର ସବୁ ନା? ଆଉ କ'ଣ ଅଛି ନେଇଆ।
ମତେ ସେ ମିକି ମାଉସ ଦେ।
ହଁ।
ଲକ୍ କରିନି କବୋର୍ଡ, ସେ ଲକ୍ କରିଦଉଛୁ ନା, ତୁ ସବୁ ନେଇଯାଉଛୁ ବୋଲି।
ଯା, ଆଉ ଗୋଟେ ଦିଦିର ବଢିଆ ଦେଖାଯାଉଛି।
ଓ ସେଇଟା।
ଦିଦିର ନେଇ ଆସିକି ସବୁ ଗୋଟେ ଗୋଟେ ଲଗେଇ ଦଉଛୁ। ଏଇଟା କ'ଣ? କୋଉ ହେୟାର ବ୍ୟାଣ୍ଡ? କ୍ୟୁଟି। ଓ, ସିମ୍ବା।
ମୁଁ ଆଜି ବେବୁନ ମାଗୁଲି, ବେବୁନ ବେବୁନ। ତାପରେ ମୁଁ ଗୋଟେ ମାଂସ ଦେବେ, ପତ୍ର ଦେବେ।
ଏମିତି କହେ।
ଗୋଟେ ୟେଲୋ, ମୋର ଟୁର କଲର। ୟେଲୋ ଆଉ ଅରେଞ୍ଜ।
କ'ଣ ଦରକାର ତତେ?
ସେ ଅରେଞ୍ଜ କଲର କର, ଯୋଉଟା ଏମିତି ଓପନ ହବ।
ହଁ, ସେଇଟା ଦରକାର।
Yes, Sita, perfect.
ପରଫେକ୍ଟ।
ବ୍ରେକଫାଷ୍ଟ ଖାଇସାରିଲା ପରେ ଲଞ୍ଚ ପାଇଁକା ପ୍ରିପାରେସନ୍ ଚାଲିଛି, ପୁରା ଆମର ଓଡ଼ିଆ ଲଞ୍ଚ।
ଫୁଲକୋବି ଚିପ୍ସ ହେବ। ଅପା ବଢ଼ିଆ ବନାଏ। ମୁଁ ଏଠି ଆସିକି ସବୁ ରେକର୍ଡ଼ିଂ କରୁଛି, ମୋର ଏଠି ଛୁଟି। କୋବିକୁ ଛୋଟ ଛୋଟ କାଟିଦେଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବେ। ଆଉ ଏଇଟା ବଢ଼ିଆ, ବହୁତ ଟେଷ୍ଟି ଲାଗେ। ଚାଟ୍ ମସଲା ଟିକେ ପକାଇବେ, କର୍ଣ୍ଣଫ୍ଲୋର୍ ଟିକେ ପକାଇବେ, ଚାଉଳ ଗୁଣ୍ଡ। ବେସନ ପକାଇଲେ ନରମ ହେଇଯାଏ, କିନ୍ତୁ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପକାଇଲେ ବଢ଼ିଆ ପୁରା ମୁଡ଼ମୁଡ଼ିଆ ଲାଗେ। ମୋ ହଜବେଣ୍ଡଙ୍କର ପୁରା ଫେଭରେଟ୍, ବଢ଼ିଆ ଲାଗେ ଏଇ ଚିପ୍ସଟା, ଫୁଲକୋବି ଚିପ୍ସଟା। ଆଉ ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକାଇକି ଭଲକିରି ଗୋଳେଇ ଦେବେ। ଆଉ ଆକୁ କିଛି ସମୟ ଟିକେ ଛାଡ଼ିଦେବେ, ସେଇଟା ଟିକେ ଯେଉଁ ମସଲାଟା ଟିକେ କୋବିରେ ଲାଗିବା ପାଇଁକା। ସେମ୍ ପ୍ରୋସେସ୍ରେ ଆପଣ କଲରାରେ ବି କରିପାରିବେ। କଲରାକୁ ଲମ୍ବା ଲମ୍ବା କଟା ହେଇଯାଇଛି ଆଉ ଆଳୁକୁ ଚୋପା ସହ ଲମ୍ବା ଲମ୍ବା କଟା ହେଇଯାଇଛି। ଏ କଲରା ଆଳୁର ଗୋଟେ ରାଇ, ମାନେ ସୋରିଷ ମସଲା ଦିଆ ଗୋଟେ ଭଜା କରାହେବ। ତ ଏଇଠି ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ଟିକେ ପକାଇଦେବେ। ସୋରିଷ ତେଲ ଗରମ ହେଲା ପରେ କଲରା ଆଉ ଆଳୁକୁ ପକାଇ ଟିକେ ଫ୍ରାଏ ହେବ। ସବୁବେଳେ ଖାଇବାରେ ପିତା ଗୋଟେ ଡେଲି ଇନକ୍ଲୁଡ଼ କରନ୍ତୁ, ଭଲ ପିତାଟା ଦେହ ପାଇଁ। କଲରା ଆଳୁ ପୁରା ନାଲି ହେଇଗଲାଣି। କଲରା ଆଳୁ ନାଲି ହେଲା ପରେ ଆପଣ ଟିକେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେ ମସଲାଟାକୁ ପକାଇଦେବେ। ତା ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଭାଜିବେ। ଏଇଟା ସୋରିଷ ମସଲା ଦିଆ କଲରା ଆଳୁ ଭଜା ବହୁତ ବଢ଼ିଆ ଲାଗେ। କିଏ କିଏ ଚଚଡ଼ି ବି ବୋଧେ କୁହନ୍ତି। ବହୁତ ଟେଷ୍ଟି ଲାଗେ। ସାଦା ଭଜା ବି ଭଲ ଲାଗେ, ଏମିତି ସୋରିଷ ମସଲା ଦିଆ ବି ଭଲ ଲାଗେ। ରାଇ ଯେଉଁ କଲରାର ଯେଉଁ ଜୁକଜୁକି ମସଲା ପୁରା ନସପସିଆ ହେଇଗଲା, ତା ଉପରେ ଟିକେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିବେ, ବହୁତ ବଢ଼ିଆ ଲାଗେ। ପୁରା ନସପସିଆ ହେଇଛି, ମାନେ କ'ଣ ଯେମିତି ମସଲାଟା ଟିକେ ପୁରା ଲାଗିକି ରହିଛି, ବହୁତ ବଢ଼ିଆ ହେଇଛି। ପୁରା ଦେଶୀ ଖାନା ଆଜି ପୁରା ମଜା ଆସିଯିବ। ଆଉ ବାହାରେ ପୁରା ବହୁତ ଜୋରେ ବର୍ଷା ହେଉଛି, ତ ଆମେ ଘରେ ପୁରା ଖାଇ ପିଇକି ବସିବା ଟିକେ। ଡାଲି ଛୁଙ୍କ ଦିଆହେଉଛି, ସିମ୍ପଲ୍ ଆମର ଓଡ଼ିଆଙ୍କର ଡାଲି। ପଞ୍ଚ ଫୁଟଣ ଟିକେ, ତେଲ ଟିକେ ଗରମ ହେଲେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଡାଲିକୁ ଲୁଣ, ହଳଦୀ, ଟମାଟୋ ପକେଇକି ସିଝା ହେଇଯାଇଛି। କଟା ପିଆଜ, ହେଇଗଲା ଡାଲି ଫଟାଫଟ। ଘର ତିଆରି ଦହି, ହୋମମେଡ଼୍ ଦହି। ଆଉ ତାଙ୍କର ସୋସାଇଟିରେ ହିଁ ଗୋଟେ କ୍ଷୀରବାଲା ଅଛି, ଓଡ଼ିଆ କ୍ଷୀରବାଲା। ସେ କ୍ଷୀରବାଲା ଆସିକି ଗାଈ କ୍ଷୀର ଦିଏ। ଆଉ ଗାଈ କ୍ଷୀରରେ ଦହିଟା ବହୁତ ବଢ଼ିଆ ବନେ, ପୁରା ଯେମିତି ପୁରା ବହଳିଆ ବସା ଦହି, ତଳେ ପାଣି ଅଛି ଆଉ ଉପରେ ପୁରା ଦହି, ବହୁତ ଟେଷ୍ଟି ଲାଗେ। ମାର୍କେଟର ଯେଉଁ କିଣା ଦହି ଜମା ବି ତା'ର ଟେଷ୍ଟ ଲାଗେନି। ଦହି ବାଇଗଣ କରିଲା ବେଳେ ଏମିତି ଲମ୍ବା ଲମ୍ବା ବାଇଗଣ ଯଦି ପାଇବେ ବଢ଼ିଆ ଲାଗିବ। ତ ଆକୁ ଏବେ କଟା ହେଇକି ପାଣିରେ ରଖା ହେଇଛି। ଆଜି ପୁରା ଲଞ୍ଚ ଅପା ହିଁ ବନଉଛି, ଦେଖିବେ ତାଙ୍କର କ'ଣ ଷ୍ଟାଇଲ୍ ଖାଇବ। ତାକୁ ଟିକେ ପାଣିରେ ଛଣା ହେଇକି ଲୁଣ ହଳଦୀ ଗୋଳା ହେବ। ହଳଦୀ ଲୁଣ ମିଶାଇ ଦେଇକି ତାକୁ ଗୋଳେଇ ଦେଇକି ତାକୁ ଟିକେ ଛଣା ହେବ। ଆଉ ଛାଣି ଦେଇକି ଦହିରେ ପଡ଼ିବ। ଆଉ ଦହି ତ ଏବେ ଦେଖିଲେ, ମାନେ ଘର ତିଆରି ବସା ଦହି, ବହୁତ ଟେଷ୍ଟି ଲାଗେ। ଏବେ ତେଲରେ ବାଇଗଣଟାକୁ ଟିକେ ଛାଣିଦେବେ। ଦେଖନ୍ତୁ, ବାଇଗଣକୁ ଯେଉଁ ଫ୍ରାଏ କରିକି ରଖା ହେଇଥିଲା ତା ଦେହରେ ଦହିକୁ ମିକ୍ସ କରିଦେବେ ଆଉ ତାପରେ ଛୁଙ୍କ ଦେବେ। ଦହିରେ ବାଇଗଣ ମିକ୍ସ ହେଇଗଲା, ଆଉ ତାପରେ ଟିକେ ଛୁଙ୍କ ଦିଆହେବ। ଛୋଟ ପ୍ୟାନ୍ରେ ଟିକେ ତେଲ ଗରମ ହେଲେ ସୋରିଷ ଟିକେ ପକାଇବେ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ଟିକେ ପାଣି ଦେଇଦେବେ। ତାପରେ ଛୁଙ୍କଟା ଥଣ୍ଡା ହେଲା ପରେ ଦହି ବାଇଗଣରେ ମିଶିବ। ଦହି ବାଇଗଣ ପୁରା ରେଡ଼ି, ଛୁଙ୍କ ଦିଆ ହେଇଯାଇଛି। ତା ଉପରେ ଟିକେ ବ୍ଲାକ୍ ସଲ୍ଟ ପକେଇବେ ଆଉ ଜିରା ଲଙ୍କା ଗୁଣ୍ଡ। ଘରେ ତ ସମସ୍ତେ ଜିରା ଲଙ୍କା ଗୁଣ୍ଡ ବନେଇ ଜାଣିଥିବେ। ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକେଇଲେ ବଢ଼ିଆ ଲାଗେ। ଜଣେ ଜଣେ ଚିନି ବି ଟିକେ ପକାନ୍ତି, କିନ୍ତୁ ଆମେ ଚିନି ପକାଉନା, ଚିନି ପକେଇଲେ ଏତେ ଭଲ ଲାଗେନି। ଆଉ ଧନିଆ ପତ୍ର କଟା ଟିକେ ପକେଇଲେ ଦହି ବାଇଗଣ ପୁରା ରେଡ଼ି।
ଏଇଠି ଫୁଲକୋବି ଚିପ୍ସ ଛଣା ହେଉଛି। ଆଉ ଆକୁ ଆପଣ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଆଉ ଆମର ଅରୁଆ ଭାତ ଗରମ ଗରମ।
ନଟିଆ କିଏ?
ମୁଁ ପରା ଗେଣ୍ଡୁଆ। ମୁଁ କିଏ ଗେଣ୍ଡୁଆ? ମୁଁ ତାପବନା ତାପବନା। ତୁ କାଇଁ କହୁଛୁ? ତାପବନା ନଟିଆ ତାପବନା ଡବଲ ବିଜଲ ମଜଲ ଗେଣ୍ଡୁଆ ଏ ଗେଣ୍ଡୁଆ
କିଏ ଗେଣ୍ଡୁଆ?
ଲୁଡୁ
ମାରିବି।
3ଟା ବେଳକୁ ଯିବା ତ?
Right, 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 right.
ସବୁ କିରା କାଟି ଦଉଛି।
ସାପ ବାଣ। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ଷ୍ଟାର୍ଟର ଅପା ଏବେ ବନଉଛି। ତ ଚିକେନରେ ଲୁଣ ଟିକେ ପକେଇଦେବ ଆଉ ହଳଦୀ ଟିକେ, ଲଙ୍କା ଗୁଣ୍ଡ, ମ୍ୟାରିନେଟ୍ କରିକି ରଖାହେବ। ଏଇଟା ଷ୍ଟାର୍ଟରଟା ଏମିତି ଖାଇବା ପାଇଁ। ଆଉ ମେନ୍ କୋର୍ସରେ ବଟର୍ ଚିକେନ୍, ନାନ୍ ଆଉ ଚିକେନ୍ ଆଳୁ ଝୋଳ ସବୁ ହେଉଛି। ଆଉ ଏଇଠି ଅଦା ରସୁଣର ପେଷ୍ଟ ଆପଣ ଯେତେ ପାରୁଛନ୍ତି ଫ୍ରେଶ୍ ବନାନ୍ତୁ, ଟିକେ କଷ୍ଟ କରିକି। ସେ ଇଏ ବାଲା ରେଡ଼ିମେଡ଼୍ ବାଲା ଆଣନ୍ତୁନି, ତା ଦେହରେ ଟିକେ ଯେଉଁ ମିଶିଥାଏ ଭିନେଗାରଟା ଭଲ ଲାଗେନି। ଆଉ ଏଇଠି ଟିକେ ଲେମ୍ବୁ, ଟିକେ ଫାଳେ ଲେମ୍ବୁକୁ ଟିକେ ଚିପୁଡ଼ି ଦେଲେ। ଆଉ ଏଇଟା ଅପା ପ୍ରାୟ ବନାଏ, ଏଇଟା ବଢ଼ିଆ ଲାଗେ। କାର୍ତ୍ତିକ ମାସ ଚାଲିଛି ତ ଆମେ ଲେଡ଼ିସ୍ ମାନେ ଖାଉନୁ, ସବୁ ଜେଣ୍ଟସ୍ ମାନଙ୍କ ପାଇଁକା। ମୋ ଜିଜୁ ଆଉ ମୋ ହଜବେଣ୍ଡ ଆଉ ପୁଅ ଝିଅ ଯାହା ଖାଇବେ। ଆଉ ଦହି ଟିକେ ମିକ୍ସ କରି କେତେ ସମୟ ରଖାହେବ?
Half an hour.
Mix କରିକି 30 ମିନିଟ୍ସ ଛାଡ଼ିଦେବେ। ଆଉ ତାପରେ ବଟର୍ ଚିକେନ୍ ପାଇଁକା ପ୍ରିପାରେସନ୍ ଚାଲିବ। ଏଇଟା ଗୋଟେ ଚିକେନ୍ 65ର ମସଲା, ତାକୁ ଟିକେ ପଡ଼ିବ। ତନ୍ଦୁରୀ ଚିକେନ୍ ମସଲା ଯାହା ଥିବ, ନହେଲେ ଚିକେନ୍ ପାଉଡ଼ର ବି ଥିବ, ଚିକେନ୍ ପାଉଡ଼ର ଥିବ, ଏଇଟା ଟିକେ ପକେଇଦେଲେ କଲର୍ଟା ଟିକେ ଭଲ ଆସେ। ତ ଏମିତି ନର୍ମାଲ୍ କଲର୍ ବାଲା ନ ପକେଇକି ଏମିତି ମସଲା ଟିକେ ପକେଇଦେଲେ ଫ୍ଲେଭର୍ ବି ଆସେ, କଲର୍ ବି ଆସେ। ନହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେବେ। ତ ଭଲକି ମିକ୍ସ କରିଦେବେ। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବଢ଼ିଆ ଟିକେ ରେଡ଼୍ ରେଡ଼୍ କଲର୍ ହେବ। ପେପର ପାଉଡ଼ର, କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବେ, ଜଷ୍ଟ ଟିକେ ବାଇଣ୍ଡିଙ୍ଗ ପାଇଁକା। ଟିକେ ବେସନ ପକେଇଦେବେ। ମୋ ହଜବେଣ୍ଡକୁ ଏସବୁ ବହୁତ ପସନ୍ଦ, କିନ୍ତୁ ମୁଁ ଜମା କରେନି, କାହିଁକିନା ହଜବେଣ୍ଡ ସକାଳୁ ରାତି ଯାଏଁ ଅଫିସରେ ଥାନ୍ତି ୱିକଡେଜ୍ରେ, ଆଉ ୱିକେଣ୍ଡରେ ଆମେ କୁଆଡ଼େ ବୁଲିବାକୁ ପଳାଉ କି କିଛି କ'ଣ। ତ ଏଇଠି ପୁରା ହଜବେଣ୍ଡଙ୍କର ମଜା। ପୁଅ ଆଉ ଇଏ ଯାଇଛନ୍ତି, ଝିଅ ଯାଇଛନ୍ତି ପାର୍କରେ ଖେଳିବାକୁ। ସୁଜି ଟିକେ ପକେଇଦେବେ,
କ୍ରିସ୍ପି ହେବ,
ପୁରା କ୍ରିସ୍ପି ଲାଗିବ। ତ ତାକୁ ଭଲକି ଟିକେ ମିକ୍ସ କରିକି 30 ମିନିଟ୍ସ ଛାଡ଼ିଦେବେ। ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରାହେଇଥିଲା ସେଇ ଚିକେନକୁ ଏବେ ଡିପ୍ ଫ୍ରାଏ ହେବ। ତ ଟିକେ ସ୍ଲୋରେ ଟିକେ କୁକ୍ କରିବି, କାରଣ ଭିତରେ ନହେଲେ କଞ୍ଚା ରହିଯିବ।
ବୁଧବାରଟାରେ ଲଞ୍ଚରେ ଭେଜ୍ ଥାଳି ବନେଇଥିଲୁ। ତ ଅଭିଷେକ ଆଉ ଜିଜୁ ଛୁଆମାନେ କହିଲେ କିଛି ନନଭେଜ୍ ବନାଅ, ଆମେ ଖାଇବା। ତ ଏଇଠି କବାବ ଛଣା ଚାଲିଛି।
କବାବ ଭଳିଆ ଲାଗୁଛି। ଆଉ ଏମିତି ଛାଣିଲା ପରେ ଲେମ୍ବୁ, ଲଙ୍କା ଇଏରେ ପିଆଜରେ ଗାର୍ନିସ୍ କରିବେ। ଏ ଛଣା ଚାଲିଛି, ବଢ଼ିଆ ଲାଗେ।
ଚେନ୍ନାଇ ଆସିଲେ ମୋତେ ବାଙ୍ଗାଲୋର ଯିବାକୁ ଇଚ୍ଛା ହଉନି ଆଉ।
ଅମୁ, ତମେ ଗେଣ୍ଡୁଆ ହବ, ଗେଣ୍ଡୁଆ। ହଁ, ତମେ ଗେଣ୍ଡୁଆ, ମୁଁ ସେକେଣ୍ଡ ଗେଣ୍ଡୁଆ। ଫାଷ୍ଟ ଗେଣ୍ଡୁଆ, ସେକେଣ୍ଡ ଗେଣ୍ଡୁଆ, ଥାର୍ଡ ଗେଣ୍ଡୁଆ କିଏ ହବ?
ଅପା ବନେଇଛି ଗୁପଚୁପ୍। ଆଉ ଗୁପଚୁପ୍ କାହାକୁ ପସନ୍ଦ ନୁହେଁ କହିଲେ? ତ ଆମେମାନେ ନନଭେଜ୍ ଖାଇବୁନି ବୋଲି ଆମେ ଅପାର ମୋର ଖାଉଛୁ ଗୁପଚୁପ୍।
ବଟର ଚିକେନ୍ ପାଇଁକା ଏମିତି ଚିକେନ୍ ପିସ୍ ନିଆହେଇଛି, ତାକୁ ଭଲକି ଧୁଆ ହେଇଯାଇଛି। ତାପରେ ଲୁଣ ଟିକେ ପକାଇଦେବେ। ଆଉ ଲୁଣରେ ଆମେମାନେ ଯେଉଁ ସବୁ ଟାଟା ସଲ୍ଟ ହ୍ୱାଇଟ୍ କଲର୍ ଖାଉଛୁ, ଅପା ଗୋଟେ ପ୍ରକାର ଲୁଣ ୟୁଜ୍ କରୁଛନ୍ତି, ଦେଖାଇବି। କିନ୍ତୁ ଏଇଟା ଗୋଟେ ହେଲ୍ଦି ସଲ୍ଟ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା କଲର୍ଟା ଟିକେ ପିଙ୍କିସ୍ ପିଙ୍କିସ୍ ଦେଖାଯାଉଛି। ଏଇଟା ଦେହ ପାଇଁ ବହୁତ ଭଲ। ଯେମିତି କହୁଛନ୍ତି ଆଜିକାଲି ଲୁଣ ଆଉ ଚିନି ବେଶୀ ୟୁଜ୍ କରିବନି। ତା ରେଟ୍ଟା କେତେ ଦେଖିଲୁ? 1 କେଜିକୁ କେତେ ପଡ଼ୁଛି? 100 ରୁପିସ୍ ପଡ଼ୁଛି, 99 ରୁପିସ୍। ମୁଁ ତ ନିଶ୍ଚୟ ଟ୍ରାଏ କରିବି। ଆପଣମାନେ ଯଦି ହେଲ୍ଥ କନସିୟସ୍ ହେଇଥିବେ, ତାହେଲେ ଟିକେ ଏଇ ଲୁଣଟା ୟୁଜ୍ କରନ୍ତୁ, ବହୁତ ଭଲ। ହଳଦୀ ଟିକେ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ, ଦହି ଟିକେ। ଆକୁ ଭଲ କରି ମିକ୍ସ କରିକି ଛାଡ଼ିଦେବେ କିଛି ସମୟ, ଅଧଘଣ୍ଟା ଟିକେ ଛାଡ଼ିଦେବେ। ଏଇଟା ବଟର୍ ଚିକେନର ମ୍ୟାରିନେଟ୍ ହେଇଗଲା। ଏଇଟା ଗୋଟେ ଷ୍ଟାର୍ଟର କ୍ରିସ୍ପି ଚିକେନ୍ ହେବ। ଏଇଠି ଗୋଟେ ଚିକେନ୍ ଆଳୁ ଝୋଳ ହେବ। ତ ଆକୁ ବି ମ୍ୟାରିନେଟ୍ ହେଇକି ରଖାହେଇଛି, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଟିକେ। ତ ଆଜି ତିନିଟା ଆଇଟମ୍ ହେବ ଡିନରରେ। ବର୍ଷା ପାଗରେ ପୁରା ମଜା ଆସିଯିବ। ପାଇଁ କାଜୁ, ପିଆଜ, ଟମାଟୋ ଆଉ ଗୋଟା ଗରମ ମସଲା ସବୁ ଫ୍ରାଏ ହେବ। ତ କଡ଼େଇରେ ଟିକେ ତେଲ ଗରମ ହେଲେ ଗୋଟା ଗରମ ମସଲାକୁ ପକାଇ ଦେଲା ପରେ ପିଆଜ ସବୁ ପଡ଼ିକି ଫ୍ରାଏ ହେବ। ଏଠି ଅଦା ରସୁଣକୁ ବି ପକେଇକି ଫ୍ରାଏ କରିପାରିବେ, ବଟ୍ ଚିକେନ୍ ଷ୍ଟାର୍ଟର ପାଇଁକା ଅଦା ରସୁଣ ବଟା ଏବେ କରାହେଇଥିଲା, ତ ଅଦା ରସୁଣକୁ ବଟା ଅଛି, ସେଇଟା ଡାଇରେକ୍ଟ ପଡ଼ିବ। ଆଉ ଯେତେବେଳେ ବି ପ୍ୟୁରି ବନେଇବେ, ଏମିତି ମସଲାଟାକୁ ଫ୍ରାଏ କରିକି କଲେ ବହୁତ ବଢ଼ିଆ ଲାଗେ। ରୋଷ୍ଟେଡ଼ ଚିକେନ୍ ହଉ କି ବଟର୍ ଚିକେନ୍ ହଉ, କଢ଼ାଇ ଚିକେନ୍ ହଉ, ଆକୁ ଆପଣ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକି ବି ଫ୍ରିଜରେ ରଖିପାରିବେ। ଇନଷ୍ଟାଣ୍ଟ ଯେତେବେଳେ ବନେଇବାର ଇଚ୍ଛା ହେବ, ତାହେଲେ ବନେଇ ପାରିବେ। କୋବି ଆଳୁ ମସଲା ପାଇଁକା ବି ଏମିତି ଫ୍ରାଏ କରିକି ବଟା ମସଲା ପକେଇବେ, ବଢ଼ିଆ ଲାଗିବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଭଲକରି ଫ୍ରାଏ କରିବେ ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇ ବଟା ମସଲାଟା ଖାଲି ବଟର୍ ଚିକେନ୍ ନୁହଁ, ସବୁଥିରେ ଆପଣ ଗ୍ରେଭି ଯେଉଁ ବନଉଥିବେ ସେମିତି ବନେଇବେ, ବହୁତ ବଢ଼ିଆ ଲାଗିବ। ଯେଉଁ ଫ୍ରାଏ କରିକି ମସଲା ରଖା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ହୋମମେଡ଼୍ ବଟର୍। ଚିକେନକୁ ଫ୍ରାଏ କରିକି ତାପରେ ମସଲାରେ କଷା ହେବ। ଆଉ ଦେଖନ୍ତୁ, ଏଇଥିରେ ବଟର୍ ଏବେ ପଡ଼ିଗଲା, ବଟର୍ ଗରମ ହେବ। ବଟର୍ ଗରମ ହେଲେ ଯେଉଁ ବାଟିକି ରଖିଥିବେ ମସଲାକୁ ପକେଇବେ, ଯେଉଁ ଫ୍ରାଏ କରିକି ଭଜା ହେଇଥିଲା। ଯେଉଁ କଡ଼େଇରେ ଫ୍ରାଏ କରିଥିବେ, ସେଇ କଡ଼େଇରେ କରିଦେବେ। ମସଲାଟା କଷା ହେଲା ପରେ ଚିକେନଟାକୁ ପକେଇବେ।
କରିବୁ ନା କରିବୁନି? କରିବୁନୁ। ଏଠି ଲ୍ୟାପଟପ୍ ଲଗେଇ ସାରିଛି।
ହେଲା ପରେ କ୍ରିମ୍ ପକେଇବେ। ଏଇଟା ବି ହୋମମେଡ଼୍। କ୍ଷୀର ସରକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
ମନେକର ସେ ପଢୁଛି, ମୁଁ ତମେ ପଢିଲା ବେଳେ ନ୍ୟୁଜ୍ ଦେଖେ ତ।
ବଟର୍ ଚିକେନ୍ ପୁରା ରେଡ଼ି। କଲର୍ ତ ବଢ଼ିଆ ହେଇଛି ଆଉ ଚିକେନ୍ ବି ପୁରା କୁକ୍ ହେଇଯାଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ବଟର୍ ପଡ଼ିବ।
କଲର୍ ପୁରା ମସ୍ତ ହେଇଛି, ପୁରା ବଟର ଚିକେନ୍ ଭଳିଆ। ଏଇ ପ୍ରୋସେସ୍ରେ ବଟର ପନିର ବି କରିପାରିବେ ଏମିତି ପନିର।
ଏଇଠି ଚାଲିଛି ଚିକେନ୍ ଆଳୁ ଝୋଳ। କଡ଼େଇରେ ତେଲ ଗରମ ହେଲେ ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଲା ପରେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିବେ ତାକୁ କଷିଲା ପରେ ଫ୍ରାଏ କରାଯାଇଥିବା ଆଳୁକୁ ପକାଇ କଷିବେ। ସମସ୍ତେ ତ ଜାଣିଥିବେ, ପ୍ରାୟ ଓଡ଼ିଆ ଘରେ ଏଇ ତରକାରୀ ହୁଏ। ତ ଏଇଟା ଗୋଟେ ହେଉଛି, ଯେଉଁମାନଙ୍କୁ ରୁଟି ସାଙ୍ଗରେ ଖାଇବା ଇଚ୍ଛା ତାକୁ ଖାଇବେ।
ଓଡ଼ିଆ ଚିକେନ୍ ଆଳୁ ଝୋଳ ରେଡ଼ି। ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରରେ ଗାର୍ନିସ୍ କରିବେ। ବହୁତ ବଢ଼ିଆ ଲାଗେ ଏଇଟା ରୁଟି ସାଙ୍ଗରେ, ଭାତ ସାଙ୍ଗରେ। ତ ଏବେ ବନେଇବା ପାଇଁକା ମଇଦା, ଲୁଣ, ଦିନେ ଅଧେ ମଇଦା ଟିକେ ଖାଇଦେଲେ ଚଳେ, ଚିନି ଟିକେ। ଏଇଟା ବଢ଼ିଆ ତାୱାରେ ହେଇଯାଏ ବଢ଼ିଆ। ଦହି ଟିକେ, କ୍ରିମ୍ ଦହି ନେଲେ ଟିକେ ବେଶୀ ଭଲ। ତେଲ ଟିକେ ଦେଇକି ଭଲକି ମିକ୍ସ କରିଦେବେ। ବେକିଂ ପାଉଡ଼ର ଟିକେ ପକାଇଦେବେ, ଅଳ୍ପ ଟିକେ, ଆଉ ସୋଡ଼ା ଟିକେ। ତାପରେ ଭଲକି ମିକ୍ସ କରିକି ଚକୁଡ଼ି ଦେଇକି କିଛି ସମୟ ଛାଡ଼ିଦେବେ। ଉଷୁମ ପାଣି ଟିକେ ଟିକେ ଦେଇକି ଚକଟିବେ। ଭଲକି ଏମିତି ଚକଟି ଦେବେ ଆଉ ତେଲ ଟିକେ ଦେଇକି କଭର୍ କରିଦେବେ। ଅପା ପୁରା ଆଜି ଡିନର୍ ବନଉଛି, ଦେଖାଯାଉ କେମିତିଆ ହେଇଥିବ। ସେ ତ ସବୁବେଳେ ପ୍ରାୟ ବନାଏ, ଆଉ ମୁଁ ଏତେ ବନେଇ ପାରେନି, ଛୋଟ ଛୁଆ, ଟାଇମ୍ ହୁଏନି। ଆଉ ଅପା ଝିଅ ଗୁନଗୁନ 9 ଇୟର୍ସର, ତ ବଡ଼ ହେଇଗଲାଣି। ତ ଭଲକି ଚକଟି ଦେଇକି କଭର୍ କରିକି ରଖିଦେବେ।
ଦେଇକି ବେଲିଲା ପରେ କଳା ଜିରା ଟିକେ ପକେଇକି ଆଉ ଟିକେ ବେଲି ଦେବେ। ତାପରେ ତାକୁ ଓଲଟେଇକି ପାଣି ମାରିଦେବେ, କାହିଁକିନା ପାଣିଟା ମାରିଲା ପରେ ଆଉ ତାୱାରୁ ବାହାରେନି। ଏଇଠି ଦେଖନ୍ତୁ, ଅପା ପାଣି ମାରୁଛି। ଯେଉଁ ପଟୁଆ ପାଣି ମରା ହେଇଥିବ ସେଇ ପଟୁଆ, ତଳ ପଟୁଆ ହିଁ ରହିବ, ମାନେ ତାୱା ଉପରେ ପକେଇବେ। ତାପରେ ଟିକେ ପ୍ରେସ୍ କରିଦେବେ। ଏଇଟା ବଟର୍ ଚିକେନ୍ ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବାକୁ, ନାନ୍। ଏଇଠି ଦେଖନ୍ତୁ, ଟିକେ କୁକ୍ ହେଲା ପରେ ତାୱାଟାକୁ ଟିକେ ଓଲଟେଇକି ଆରପଟ ସାଇଡ଼ଟାକୁ ଟିକେ ରୋଷ୍ଟ କରିବେ। ଆଉ ପାଣି ମରା ହେଇଥିଲା ବୋଲିକା ବିଲକୁଲ ବି ବାହାରିଲା ନାହିଁ, ମାନେ ତାୱାରୁ ଖସିଗଲା ନାହିଁ। ତ ଏମିତି ଗରମ ଗରମ ଥିଲାବେଳେ ବଟର୍ ଟିକେ ଗ୍ରୀସ୍ କରିଦେବେ, ତ ନାନ୍ ରେଡ଼ି ଫଟାଫଟ। ଆଉ ଦିନେ ଅଧେ ଆପଣ ଯେଉଁ ବଟର୍ ପନିର ହେଲା କି ଚିକେନ୍ ହେଲା, ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ସବୁ ତ ଏମିତି ଦେଖାଉଛନ୍ତି।
ସେଇଆ ବା।
ବଡ଼ କଥା ହେଲେ ତ।
କୁଆଡ଼େ ଯାଉଛୁ?
Karate class.
ଏବେ ବାଏ।
ଏ ସତ ନିଞ୍ଜା ଭଳିଆ ଦେଖାଯାଉଛି।
ମୁଁ ଏମିତି ପିନ୍ଧିକି ଏମିତି କରିଦେ ହେଲା, ପିନ୍ଧି ଏମିତି କରିଦେ, ଏମିତି ଆଉ ଏମିତି।
ମତେ ବି ତ।
ଏମିତି।
କ୍ୟୁଟଟା ପୁରା।
ଏମିତି।
ମତେ ମାରିବ।
ହଁ, ସେମିତି କରିକି।
ସେଇ କରୁଛି, ଠିକ କରୁଛି।
ଆଜି ହେଉଛି ଗୁରୁବାର ଆଉ ସନ୍ଧ୍ୟାବେଳେ ଆମେ ବାହାରିଛୁ ଆନ୍ନାନଗର ଚେନ୍ନାଇର ଜିଜୁଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ସିଏ ଓଡ଼ିଆ ଫ୍ରେଣ୍ଡ, ଆମ ସାଙ୍ଗରେ ସବୁବେଳେ ଦେଖା ହୁଅନ୍ତି, ତ ସେମାନେ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛନ୍ତି। ତ ଅପା ଘରଠୁ ଅଧଘଣ୍ଟା ବାଟ ଡିଷ୍ଟାନ୍ସରେ ଆମେମାନେ ତାଙ୍କ ଘରକୁ ଯାଉଛୁ ଆଉ ସେ ବହୁତ କମେଡ଼ି କରନ୍ତି ଆଉ ସେଇଠି କେମିତି ମଜା ହେବ ଚାଲନ୍ତୁ ଦେଖିବା।
ହଁ, କରିଦଉନ ଟିକେ। ଦେଖ, ଆମେ ଚେନ୍ନାଇରେ ଆମର ଅପା ଘରକୁ ଆସିଥିଲୁ, ଯୋଉ ଜିଜୁଙ୍କର ଫ୍ରେଣ୍ଡଙ୍କର, ମାନେ ପୁରା ଆମର ଏଇ ଓଡ଼ିଆ। ଇଏ ହଉଛନ୍ତି ଆମର କୁନା ଭାଇ। ଗୋଟେ ଡାଇଲଗ କୁହ ନଟିଆ। ଆମର ପୁରା ନଟିଆ ଫିଭର ହେଇଯାଇଛି ପୁରା। ଇଏ ହଉଛନ୍ତି ଜିଜୁଙ୍କ ଫ୍ରେଣ୍ଡ।
ସେ ଯୋଉ କୁନା ତ୍ରିପାଠୀ ଯେମିତି
ହଁ, ଆଉ ଇଏ ଆମର ରୁବି ଅପା।
ଇଏ ତାଙ୍କ ପୁଅ, ହାଇ। ଆଉ ଗୋଟେ କୁଆଡ଼େ ଗଲା ରେ? ଏଇଟା ନଟିଆ।
ଏଇଠି ଗୋଟେ ନଟିଆ।
ତ ଆମେ ଇଏ ଚେନ୍ନାଇରେ ରୁହନ୍ତି, ଆମେ ପୁରା ମଜା କରୁ।
ନଟିଆ
କହୁନ କ'ଣ ମୋ ବିଷୟରେ?
ଯା, ନଟିଆ ଡାକି ଆଣ, ଯା ନଟିଆ ଡାକି ଆଣ, ଯା।
ଏଇ
ହଉଛି ଗେଣ୍ଡୁ।
ଆଣୁ ତ ଡାକି ଆଣ।
ଆମର ଏଇଠି ପୁରା ମଜା କରୁଛୁ। ଆଉ ତୁ କ'ଣ
ଗୁଲାବ।
କହିଦଉନୁ?
ଇଏ ନଟିଆ ଭଳିଆ ପାଟି ଲାଗୁଛି।
କହିଦେ, କହିଦେ, କହିଦେ।
ସେ ଡାକୁଛି କେମିତି ଦେଖ, ତାକୁ ଡାକୁଛି ଦେଖ।
କହିଦେ।
ଇଏ ବି କହିବ ଥାପ ବାନ।
ସେ ଡାକୁଛି କେମିତି ତାକୁ।
ଯା ଯା ଯା।
ସେ ମମ୍ ପାଖକୁ ଯା।
ଡନ୍ ଷ୍ଟାଇଲରେ ଡାକୁଛି, ଯାଅ।
କହ, ନଟିଆ ଆସେ।
ଏଇ ନଟିଆ କ'ଣ କହେ?
ହାଇରେ ନଟିଆ।
ଏ ନଟିଆ କୋଉ ବାଣ ଫୁଟୁ କେମିତି କହୁଥିଲା, ତା ଡାଡୁ କଣ କହିଲା?
ତମେ ଗୋଟେ ମଜା କୁହ, ମଜା କୁହ, ମଜା କୁହ, ସବୁ ଲୋକ ଦେଖୁଛନ୍ତି।
ଏଇଟା ସାପ ବାଣ।
ତୁ କହିଦେ, ତୁ କହିଦେ।
ସାପ ବାଣ। ସାପ ବାଣ, ସାପ।
ଆରେ ତାକ କଣ କିରେ?
ଏମିତିଆ ଗୋଟେ ସେଲ୍ଫି ଉଠେଇବି ନା କିଏ ଉଠେଇଥିବ ନା କିଏ ଦେଖିଥିବ। ସେ ଗୋଟେ କହୁଛି ନା ସେଥିରେ।
ହଁ।
ନଟିଆର ଗୋଟେ ଗୀତ ବି ବାହାରିଛି ଏବେ ଏଇ ଯୋଉ।
ହୁଁ।
ଆଉ ଇଏ ଗେଣ୍ଡୁଆ କିଏ? ଗେଣ୍ଡୁଆ କିଏ? ଏ ଗେଣ୍ଡୁଆ କିଏ?
ଗେଣ୍ଡୁଆ ହଉଛି ସିଏ। ଗେଣ୍ଡୁଆ ହେଲା ଟୁ।
ଗେଣ୍ଡା ହେଲା ଟୁ, ଟୁ ମାନେ ଟୁ।
ତ ବଢିଆ ମଜା ହଉଛି। ରୁବି ଅପା ସବୁ ଗରମ ଗରମ ବନେଇଥିଲେ, ଆମେ ଡେରିରେ ଆସିଲୁ, 6ଟା କହିକି 8ଟା ହେଇଗଲା, ସେଥିପାଇଁ ଥଣ୍ଡା ହେଇଗଲା। କ'ଣ କ'ଣ କହୁନ ସବୁ, କ'ଣ ଏଇଟା କ'ଣ ସବୁ କହୁନ କୁନା ଭାଇ, କ'ଣ ସବୁ?
ରୋଲ, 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 ପକୋଡ଼ା, ବର୍ଫି, ଆଉ କଣ କଣ ସବୁ ହେଇଛି ଜଣା।
ହଁ, ତମେ କୁହ, ତମେ କୁହ।
ଆଗେ ଯିଏ କରିଛନ୍ତି ତାଙ୍କୁ କୁହ।
ସେଇଆ ଆଇଲେ ଏଇଟା
ଏଇଟା
କେତେ କହିବ,
କୁହ।
ପପ୍ସ, this is କଣ ଏଇଟା?
ରାଉଣ୍ଡ ହେଇଛି ନା ରୋଲ ପକୁଡି, ଆଉ କଣ କହିବ ତାକୁ ଏକ୍ସଟ୍ରା?
ଶକର ପୋଡା।
ହଁ,
ସାକର ପୋଡ଼ା
ଏଇଟା ପକୋଡା।
ପକୋଡ଼ା, ପକୋଡ଼ି।
ଆଉ ଗୋଟେ ଖାଣ୍ଟି ଓଡ଼ିଆ
ପକୋଡା ଶକର ପୋଡା ଆଜି ଦେଖିଲି
ହଁ,
ପକୁଡ଼ି।
ଶକର ପରା ପରା PARA।
ଏଇଠି ଖ ହିରୋ ହିରୋଇନ ଆମ ପାଇଁକା ପୁରା ଗରମ
ହଁ।
ବହୁତ କଷ୍ଟ କରିছে, ଗରମ ଗରମ ଥଣ୍ଡା କରିଦେଇছে।
ଗରମ, କଷ୍ଟ କରିକି ଗରମରେ ବନେଇଛନ୍ତି। ହଁ,
ନେ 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 ନେ, ଖାଇଦେ ଖାଇଦେ ସାର୍।
ଆଉ ତ ଖୋଇଦଉନ, ଗୋଟେ ଫଟୋ ଉଠେଇବା। ଖୁଆ ମ ଗୋଟେ। ହଁ, ଖୁଆ ମ। ଆମେ ପାର୍କ ଯାଇ ତ ଫଟୋ ଉଠା ହେଇପାରିଲାନି।
ରୋଲଟା ବଢିଆ ଲାଗୁଛି।
ଆଉ ଖୁଆ ଖୁଆ ଗୋଟେ, କୁନା ଭାଇ, ଖୁଆ ମ ଗୋଟେ। ଆରେ ଖୁଆଉନ, ଲାଜ କଣ କରୁଛ?
ଲାଜ କରି ଖାଇବ।
ଲାଜ କଣ କରୁଛ ମ?
ଯା ଖେଳିବୁ, ଯା ବେଗୁନ, ଯା ଖେଳିବୁ ଯା।
କୁନା ଭାଇ ବଢିଆ କମେଡି କରନ୍ତି। ଆମେ ସବୁବେଳେ ଗୋଟେ ଟ୍ରିପ୍ ଯାଉ, ଏଥରକ ଆଉ ଟାଇମ୍ ହେଲାନି, ଆମେ ପଳେଇଗଲୁ।
କଣ କହିବ?
ଆଉ ଥରେ କେବେ ଗୋଟେ ଗଲେ ମଜା ହବ, ଗୀତ ଗାଇବେ। ଆମ ଜିଜୁ ଆସିନାହାନ୍ତି, ତାଙ୍କ ଦୋସ୍ତ, ଆଉ ନହେଲେ ସିଏ ଆହୁରି କମେଡି କରନ୍ତି। ଆଉ ତମେ କୋଉ କ୍ଲାସରେ ପଢ?
ତମେ ସ୍କୁଲରେ ଦୁଷ୍ଟ ହୁଅ? କ୍ୟାପ୍ଟେନ, ସେ ଦୁଷ୍ଟ ହବାରେ କ୍ୟାପ୍ଟେନ। ତମେ ଦୁଷ୍ଟ ହୁଅ?
ପୁରା ମଜା। କଣ କହିଲ? କହୁଛି ଆଉ ବାଙ୍ଗାଲୋର ଯିବାନି, ଚେନ୍ନାଇରେ ରହିବା।
ବାଙ୍ଗାଲୋର ଡିଏଭି।
ଥିବ ଆଉ ତମ ଏରିଆରେ ନଥିବ, ଆଉ କୋଉଠି ଥିବ।
ହୁଁ, କୋଉଠି
ଯିଏ ବି ଏତେ ବଡ଼।
ମୁଁ ବି ଆସୁଛି ଦେଖିକି ଡିଏଭି।
ଘରକୁ ଆସିକି ଆମେ ତାଙ୍କ କିଚେନ ରୁମରେ ସର୍ଚ୍ଚ କରିକି ପାଇଲୁ କୋଳି ଆଚାର। ତାକୁ ଆମେ ଖାଇକି ଚଟପଟା କରିକି ତାକୁ ନବା ବି ଆମେ। ଓହୋ, ଏଇ ସବୁ ଜିନିଷ ଚେନ୍ନାଇ ବାଙ୍ଗାଲୋର ମିସ୍ କରୁ, ସବୁ ନେଇ।
ନା ମୁଁ ସେ କୋଳି ଜୟଶ୍ରୀ ବି ତାକୁ ଭଲ ଲାଗେ।
ଏ କଣ ଲେମ୍ବୁ ଆଉ ଆମ୍ବୁଲ ନା?
ଏଇଠି ଆସିଗଲୁ ଆମେ ଜୟଶ୍ରୀ ଅପାଙ୍କ ଘରକୁ। ରୁବି ଅପାଙ୍କ ଘର ଫ୍ରଣ୍ଟରେ ରୁହନ୍ତି। ଇଏ ବି ଓଡ଼ିଆ। ଏମାନେ ସବୁ ଇପିଏଫ୍ର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେଇ କ୍ୱାର୍ଟର୍ସରେ ସବୁ ରୁହନ୍ତି। ଏ ତ ଆଙ୍କ ଘରେ ବହୁତ ମଜା ହେଉଥିଲା। ଆଉ ଏଇ ଅପା ବହୁତ ହି କମେଡ଼ି କରନ୍ତି ଆଉ ବହୁତ ସୁନ୍ଦର। କହୁଛନ୍ତି କ୍ୟାମେରା ଫ୍ରଣ୍ଟକୁ ମୋତେ ଆଣେନି ଆଣେନି। ଆଉ ତାଙ୍କର ଗୋଟେ ପୁଅ। ତ ଆମେ ତାଙ୍କ ଘରେ ପୁରା ମଜାମସ୍ତି କଲା ପରେ ରାତିରେ ପୁଣି ଅପା ଘରକୁ ଫେରିଗଲୁ। ତା ନେକ୍ସଟ ଡେ ଶୁକ୍ରବାର ଥିଲା, ନଭେମ୍ବର 1। ତ ସେଇଦିନ ଭେଲୋର ଆମେ ଯାଇଥିଲୁ। ଯେଉଁମାନେ ଭେଲୋର ବ୍ଲଗ୍ ଦେଖିନାହାନ୍ତି, ଦେଖିଦିଅନ୍ତୁ।
କଣ ଖାଇବ?
Maggie,
କିଏ ବନେଇବ ମ୍ୟାଗି?
Mommy.
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ କମେଡ଼ି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଗୋଟେ ବେଲ୍ ବଟନ୍ ଆସେ, ତାକୁ ପ୍ରେସ୍ କରିକି ଅଲ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।